ସର୍ଟ କରିବା ନା ଲଙ୍ଗ ରଖିବା?
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଛନ୍ତି, ତାଙ୍କର ଇଚ୍ଛା ଅଛି ଟିକେ ହେୟାରକୁ ପୁରା ସର୍ଟ କରିଦେବେ, କାହିଁକି ନା ତାଙ୍କର ହେୟାର ଫଲ୍ ହେଉଛି, ତା ସାଙ୍ଗରେ ବ୍ରେକେଜ୍ ହେଉଛି ଆଉ ପତଳା ହେଇଗଲାଣି। ତ ତାଙ୍କୁ ଇଚ୍ଛା ଟିକେ ସର୍ଟରେ କରିବାକୁ।
ଯେତେ ପତଳା ହେଇଯିବ ସେତେ you shape ହିଁ ଠିକ୍।
ଭଲ ଲାଗିବ।
ଲୁକ୍ଟା ଯେତେ ଦେଲେ ବି ଭଲ, କିନ୍ତୁ ପତଳା ଲାଗିଲେ ଆଉ ବେଶୀ ଭଲ।
ଜଣା ପଡ଼ିବନି।
ମ୍ୟାଡ଼ାମଙ୍କର ଟିକେ ହେୟାର କଟ୍ ସର୍ଟ କରୁଛି, ଯେଉଁଟାକି you shape କରୁଛି। You ସେପ୍ଟା ବେଶୀ ଲଙ୍ଗ୍ କରୁନି, ସର୍ଟରେ ମୁଁ you ସେପ୍ଟା କରୁଛି।
ଯାହା ବି ହେଲେ କଟିଂଟା ଆମେ 2-3 ମାସକୁ ଥରେ କରିବା କଥା।
ହଁ, କରିବା କଥା।
ନ କଲା ବେଳକୁ ଚୁଟି ପତଳା ହେଇକିରି ଛିଡ଼ି ଯାଉଛି ନା ବେଶୀ ଆଉ।
ତ ଫାଇନାଲି ତାଙ୍କର you ସେପ୍ଟା କଟିଂ ମୁଁ କରିଦେଇଛି। ତ ଏବେ ବ୍ୟାକ୍ କଟିଂ ସରିଲା ପରେ ଫ୍ରଣ୍ଟ କଟିଂଟା କରିବା।
ବାରିକକୁ କହିକି ନଣ୍ଡା କରି, ଏଇଟ୍ କ୍ଲାସ୍ ଯେତେବେଳେ ପଢ଼ିଲି, ଏଇଟ୍ କ୍ଲାସ୍ ଯେତେବେଳେ ପଢ଼ିଲି, ବାରିକକୁ କହିକି ନଣ୍ଡା କରେଇ ଦେଇଥିଲା। ଭଗବାନ, ସେଇଦିନ ତ ଘର କବାଟ ଦେଇ ଯୋଉ କାନ୍ଦ ମୁଁ।
ଠିକ୍ ଅଛି ନା? ଠିକ୍ ଅଛି ନା? ତ ଏଇଠି ଫ୍ରଣ୍ଟ କଟିଂଟା କରିଛି, ଲେୟାର୍ସ କରିଛି, ବଟ୍ ଲେୟାର୍ସରେ ଟିକେ ହାଲକା, ମାନେ ବେଶୀ ସର୍ଟ କରିନି, ଲଙ୍ଗରେ କରିଛି। ଆଉ ଦୁଇ ସାଇଡ଼ରୁ ତାଙ୍କୁ ଟିକେ ବଟରଫ୍ଲାଏ ହେୟାର କଟ୍ କରିଦେଇଛି ଦୁଇ ପଟରୁ, କାହିଁକିନା ଆଜିକାଲି ତ ଟ୍ରେଣ୍ଡ ଚାଲିଛି ବଟରଫ୍ଲାଏ ହେୟାର କଟ୍ଟା। ତ ତାଙ୍କୁ ପଚାରିକି କରିଛି, ବହୁତ ମାନିଲା ବି ତାଙ୍କୁ ଆଉ ତାଙ୍କର ହେୟାରଟା ବି ହେଲ୍ଦି ଲାଗିଲା।
ନା ନା, ରହିବ ନା, ଦୁଇପଟ ରହିବ। ଏଇଟା ହେଇଗଲା ସେଇଭଳିଆ କଟିଂଟା। କଟିଂଟା ନ ହେଇଥିଲେ ରହିନଥାନ୍ତା, ଏବେ ହେଇଯାଇଛି ନା, ରହିବ।
ତ ଏଇଠି ତ କଟିଂଟା, ଫ୍ରଣ୍ଟ କଟିଂଟା ବି ହେଇଗଲା। ତ ତାଙ୍କର ବି ଇଚ୍ଛା ଅଛି ଟିକେ ଦୁଇ ସାଇଡ଼୍ରେ, ଆଜିକାଲି ଏମିତି ଯେଉଁ ପଡ଼ୁଛି ହେୟାରଟା, ତ ସେଇଟାକୁ ତ ବଟରଫ୍ଲାଏରେ ଭଲ ଭାବରେ ଜାଣିନାହାନ୍ତି ନାଁଟା, ତ ମୁଁ ସେଇ ହିସାବରେ ତାଙ୍କର ବଟରଫ୍ଲାଏ ହେୟାର କଟ୍ କରିଦେଲି। କରିଦେଲା ପରେ ଏବେ ଡ୍ରାୟର୍ ଦେଉଛି, କାହିଁକିନା ସେଟିଂଟା ଟିକେ ନିହାତି ଦରକାର। ହେୟାର କଟିଂର ମେନ୍ ମୂଳ ହେଉଛି ସେଟିଂ। ତ ଏଠି ମୁଁ ତାଙ୍କର ସେଟିଂ କରୁଛି। ସେଟିଂ ହେଇଗଲା ଫାଇନାଲ୍, ବହୁତ ସୁନ୍ଦର ଲାଗିଲା। ଦୁଇ ତିନିଟା ପିକ୍ ବି ନେଇଯାଇଛି। ତ ଇନ୍ ଦେଇଛି ସେଟିଂ ଆଉ ବଟରଫ୍ଲାଏର ଆଉଟ୍ ସେଟିଂ ଦେଇଛି, ବହୁତ ବଢ଼ିଆ ଲାଗିଛି। ଆପଣମାନଙ୍କୁ ଭଲ ଲାଗିଛି ନାହିଁ ନିଶ୍ଚିନ୍ତ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବେ। ତାପରେ କଟିଂର କାମ ଶେଷ। ତାପରେ ତାଙ୍କର ଇଚ୍ଛା ଥିଲା ଟିକେ ଆଇବ୍ରୋ କରିବାର, ତ ଥ୍ରେଡ଼ିଂ ଏଠି ମୁଁ ଷ୍ଟାର୍ଟ କରିଦେଲି। ଆଇବ୍ରୋ ଫୋର୍ ଆଡ଼େ କରିଦେଉଛି। ତ ହେୟାର କଟ୍କୁ ହେୟାର କଟ୍ ହେଇଗଲା, ଆଇବ୍ରୋକୁ ଆଇବ୍ରୋ ହେଇଗଲା। ତ ମ୍ୟାଡ଼ାମଙ୍କର ଦୁଇଟାକ କାମ ଫିନିଶ୍। ତ ଏବେ ମ୍ୟାଡ଼ାମଙ୍କର କାମ ବି ରେଡ଼ି, ସିଏ ବି ରେଡ଼ି, ତାଙ୍କୁ ବି ମାନିଲା, ତାଙ୍କ ଲୁକ୍ଟା ବି ଚେଞ୍ଜ ହେଇଗଲା, ହେଲ୍ଦି ହେୟାର ବି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ବି ଏମିତି ହେୟାର କଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ହଁ, ଆପଣମାନଙ୍କୁ କେତେ ଭଲ ଲାଗିଛି ନିଶ୍ଚିନ୍ତ କମେଣ୍ଟରେ ଲେଖିକି କହିବେ। ପୁଣି ଆଉ ଥରେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।